ଆମର ଆଜି ବର୍ଷା ପାଗର ଗାଁକୁ ପଳେଇ ଆସିଛୁ। ଆଉ ଏଠି ହେଉଛି ଚିକେନ କଷା ହେଉଛି। ଦେଖନ୍ତୁ, ଆର ଚିକେନ କଷା ହେଉଛି, ମହାଶୟ ଚିକେନ କଷୁଛନ୍ତି। ଆଉ ବର୍ଷା ତ ପୁରା ହେଉଛି, ଆସିକି ଆମେ ଘରେ ପହଞ୍ଚିଯାଇଛୁ, ବର୍ଷା ତାପରେ ପାଖରେ ଅଛନ୍ତି, ବର୍ଷା ଟିକେ ଛାଡ଼ୁ ବି ନାହାନ୍ତି, ଏମିତି ବର୍ଷା ହେଉଛି। ଆଉ ବର୍ଷା ପାଗର ଦେଖନ୍ତୁ କେମିତି ହେଲା। ଆଉ ମୋ ବାପା କୋଉ ଆଜି ଧରିକି ଆଣିଛନ୍ତି ବି, ଉଠା କୋଉ। ବାପା, ପଞ୍ଚୁକକା 2 ଜଣ, ମୋ କକା 2 ଜଣ ଧରିକି ଆଣିଛନ୍ତି। ବର୍ଷା ବି ଟିକେ ଟିକେ ପକଉଛନ୍ତି। ଗଛର ପେଡ଼ା ଆସିକି ଦେଖିନି, ଗୋଟେ ପେଡ଼ା ନାହାନ୍ତି ଗଛଟାର, ସବୁ କଷି କଷି ହେଇଛନ୍ତି। ଟିକେ ଟିକେ ମେଘ ହଉଛନ୍ତି। ଆଉ ମୋ କାକି ଦୌଡ଼ିକି ଯାଉଛନ୍ତି, କେଇଠି କୋଉ ଉଠୁଛନ୍ତି, ସେ ଚାଲୁଛନ୍ତି କୋଉ ଧରିବେ। ଏଇଠି ମୋ କକା ଧରିଛନ୍ତି କୋଉଟା, ଦେଖ କୋଉଟା ଦେଖ, ଗୋଟେ ହେଇ କୋଉ, ସେଇ ଗୋଟେ।
ଆଉ ପୁରା ପଳେଇଗଲା ଦିଟା ପାଣି ଅଧିକ।
ବାପା ଗଡ଼ିଆ ପାଖରେ ସେଠି ଅଛନ୍ତି, ସିଏ ଗଡ଼ିଆ ପାଖରେ ଅଛନ୍ତି। ଆହୁରି ସେପଟରେ ହେଇ ସେ ଲୋକ ଗୁଡାକ ବି ଧରୁଛନ୍ତି।
ଇଏ ତ ପଳେଇছে କାହାର।
ହେଇ ସେଠି ପୁଣି ଗୋଟେ କୋଉ।
ଗୋଟାକୁ ବସେଇ ଦିଆଯାଇଛି, ଗୋଟା ପାଇଁ ମୁଁ ଧରିଥାନ୍ତି।
ସିଏ ଖାଲି ମନ ଛକର ଫକର କରିକି ସେଠି ବସିଛନ୍ତି। ସେ ମୁଁ ବି ଦିଟା କୋଉ ଧରିଥାନ୍ତି।
ଖାଲି ମୋ କଥା ବୁଲୁଛ।
ଆମେ ବିଲକୁ ପଳେଇ ଆସିଛୁ କୋଉ ଧରିବା ପାଇଁ, କିନ୍ତୁ କୋଉ ଆଉ ନାହାନ୍ତି, କୋଉ ସରିଗଲେ, ବିଲରୁ ସରିଗଲେ କୋଉ। ହେଇ ବି ସେଇଠି ଗୋଟେ ସେ ଧରିନେଲା ହେଇ।